ହାତୀ ପାଇଁ ଶିଖରଚଣ୍ଡୀ ବନ୍ଦ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ୨ ଦନ୍ତା ବୁଲୁଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ନେଇଛି ପଦକ୍ଷେପ। ବନ୍ଦ କରାଯାଇଛି ଶିଖରଚଣ୍ଡୀ ପୀଠ। ହାତୀ ନ ଯିବା ପର୍ଯ୍ୟନ୍ତ ବନ୍ଦ ରହିବ ଶିଖରଚଣ୍ଡୀ ପୀଠ। ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇଲା ବନ ବିଭାଗ। ପର୍ଯ୍ୟଟନ ଋତୁ ଥିବାରୁ ଶିଖରଚଣ୍ଡୀରେ ହେଉଥିଲା ପର୍ଯ୍ୟଟକଙ୍କର ଭିଡ଼। ଲୋକଙ୍କ ସୁରକ୍ଷା ନେଇ ଇନଫୋସିଟି ଥାନାକୁ ଅବଗତ କରିଛି ବନ ବିଭାଗ। ତେବେ ଗତ ୫ ଦିନ ହେଲାଣି ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ୨ଟି ଦନ୍ତା ହାତୀ, ଯାହାଫଳରେ ବନ ବିଭାଗ ତରଫରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଲୋକଙ୍କ ସୁରକ୍ଷା ହେଉଛି ପ୍ରଥମ କଥା, ସେଥିପାଇଁ ବନ ବିଭାଗ ତତ୍ପର ରହିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ନିକଟସ୍ଥ ଥାନାକୁ ମଧ୍ୟ ଏ ବାବଦରେ ସୂଚନା ପ୍ରଦାନ କରିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଯଦି ଦେଖିବା ଯେ ଶିଖରଚଣ୍ଡୀ ବନ୍ଦ କରାଯାଇଛି, ପ୍ରକୃତରେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହା କେତେ ଜରୁରୀ ଥିଲା?
ନିଶ୍ଚିତ ଦୁର୍ଗା, ଯଦି କହିବା ୫ ଦିନ ଧରି ହେବ ୨ଟି ଦନ୍ତା ହାତୀ ବର୍ତ୍ତମାନ ଶିଖରଚଣ୍ଡୀ ପାହାଡ଼ ଉପରେ ରହିଛନ୍ତି ଏବଂ ବନ ବିଭାଗର ପୁରା ଟିମ୍ ଦିନ ରାତି ଲାଗି ପଡ଼ିଥିଲେ ତାକୁ ଘୋଡ଼େଇବା ପାଇଁ। କିନ୍ତୁ ଯେହେତୁ ବିଫଳ ହେଇଛି ବନ ବିଭାଗ କୋଉଟା ଘୋଡ଼େଇବାରେ, କାହିଁକିନା ହାତୀ ଯାଉନାହାନ୍ତି, କାହିଁକିନା ଖାଦ୍ୟ ଯେହେତୁ ଏଠି ସଫିସିଏଣ୍ଟ ମିଳୁଛି, ଯାଉନାହାନ୍ତି। ତାକୁ ଅର୍ଥାତ୍ ଜନସାଧାରଣ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ ଆଖି ଆଗରେ, ଅର୍ଥାତ୍ ସୁରକ୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ଭିତରକୁ ପ୍ରବେଶ ନିଷେଧ ପାଇଁ ଗୋଟେ ବୋର୍ଡ ମରାଯାଇଛି ଏବଂ ସିକ୍ୟୁରିଟି ମଧ୍ୟ ରହିଛନ୍ତି, ବନ ବିଭାଗର କର୍ମଚାରୀମାନେ ରହୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ ବୁଝାସୁଝା କରୁଛନ୍ତି ଏବଂ ଫେରି ଯାଉଛନ୍ତି। ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ପର୍ଯ୍ୟଟକମାନେ ଆସୁଛନ୍ତି, ପ୍ରି ପ୍ଲାନ୍ ମଧ୍ୟ ହେଇଛି ଏବଂ ଏ ସୁରକ୍ଷା ଦୃଷ୍ଟିରୁ ଆକୁ ଏସବୁ ଶିଖରଚଣ୍ଡୀ ପାହାଡ଼କୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି ଏବଂ ଫରେଷ୍ଟ ଅଫିସରଠୁ ନେଇକି ସମସ୍ତ ବନ କର୍ମଚାରୀ ଅପେକ୍ଷା ବୁଝାସୁଝା କରୁଛନ୍ତି ଏବଂ ୩ଟି ଟିମ୍ ବର୍ତ୍ତମାନ ପେଟ୍ରୋଲିଂ ଟିମ୍ ଲାଗି ପଡୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ନ ଦିଆଯିବ ସେତେ ସମୟ ପର୍ଯ୍ୟନ୍ତ ଶିଖରଚଣ୍ଡୀ ପାହାଡ଼କୁ ବନ୍ଦ କରାଯିବ। ଯେ ବନ କର୍ମଚାରୀ ଅଛନ୍ତି ସାର୍ଙ୍କ ସହ ଆଲୋଚନା କରିବା। ସାର୍, ସୁରକ୍ଷା ଦୃଷ୍ଟିରୁ ଗୋଟେ ପଟେ ଯୋଉ ପର୍ଯ୍ୟଟକ ଆସୁଛନ୍ତି ସୁରକ୍ଷା ଏବଂ ଅନ୍ୟପଟେ ହାତୀକୁ ସୁରକ୍ଷା ଦୃଷ୍ଟିରୁ ଆପଣ ଏ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ହାତୀ ଘୋଡ଼େଇବା ପାଇଁ କଣ କଣ ସାର୍ ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି?
ଯେପର୍ଯ୍ୟନ୍ତ ହାତୀଟୁ ଏଠି ନ ଯାଇଛି ସେପର୍ଯ୍ୟନ୍ତ ତ ଆମେ କହିପାରିବୁନୁ ନା। ତେଣୁ ହାତୀଟାକୁ ଆମେ ଚେଷ୍ଟା କରୁଛୁ ଆଜି ରାତି ସୁଦ୍ଧା ତାକୁ ଆମେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେତେ ଦୂର ଆଶା, ଯେହେତୁ 4-5 ଦିନ ହେଲା ଆସିଲାଣି, ଆଉ ତାର ପାଣି ପିଇବାର ଅଭାବଟା ନିହାତି ରହିବ, କାରଣ ଏଠି ଯୋଉ ସିଣ୍ଟେକ୍ସ ଗୁଡ଼ା ଥିଲା ପ୍ରାୟ ସବୁ ଭାଙ୍ଗି ଦେଇଛି ସେ, ଆଉ ପାଣି ପିଇବାର ନିହାତି ଇଏ ହେବ। ତେଣୁ ପାଣି ନ ପାଇଲା ମାନେ ସେ ତ ତଳକୁ ଯାହା ବି ହେଲେ ପଳେଇବ। ତେଣୁ ଚେଷ୍ଟା କରୁଛୁ ଆଜି ଯେମିତି।
କେତୋଟି ଟିମ୍ ବର୍ତ୍ତମାନ ପେଟ୍ରୋଲିଂ ଟିମ୍?
ତିନୋଟି ଟିମ୍ ଲାଗିଛନ୍ତି, ଆଉ ସ୍ପେଶାଲ RRT ମଧ୍ୟ ଏଠିକି ଆସିକି ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ଆଉ ସେ ରାତି ସାରା ବି କାଲି ହଉଛି ଥିଲେ। ଆଉ ଆମେ ତ ସକାଳ ହଉଛି 7ଟାରୁ ଆମେ ଆସିକି ପହଞ୍ଚିଛୁ ଏଠି ଇଏରେ। ପର୍ଯ୍ୟଟନ ମାନେ
ଯେତେ ସମୟ ପର୍ଯ୍ୟନ୍ତ ହାତୀଗୁଡ଼ି ଘୋଡ଼ଉ ନ ଦିଆଯିବ ସେତେ ସମୟ ପର୍ଯ୍ୟନ୍ତ ପର୍ଯ୍ୟଟକ ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ ବନ କର୍ମଚାରୀ ମାନେ ମଧ୍ୟ ହାତୀକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁରା ଖାଁ ଖାଁ।
ବନ୍ଦ କରିଦିଆଯାଉଛି।
ଶନିବାର ଆଜି ନୂଆ ବର୍ଷ ଯେହେତୁ ଆଗକୁ ଅଛି, ପରିବାର ନେଇ ପର୍ଯ୍ୟଟକ ମାନେ ଆସିବେ ବୁଲିବା ପାଇଁ, କିନ୍ତୁ ଆଜି ଯେହେତୁ ପୁରା କରିବା ପରେ ଖାଁ
ତଥାପି ଜ୍ୟୋତି, ବନ ବିଭାଗ କଣ ଆଶାବାଦୀ ରହିଛନ୍ତି ସେମାନେ ଯେ କେତେ ଦିନ ଭିତରେ ହାତୀ ଘଉଡ଼େଇ ପାରିବେ ଏବଂ ପର୍ଯ୍ୟଟକମାନେ ପୁଣି ଆସିବେ ଶିଖରଚଣ୍ଡୀ ବୁଲିବାକୁ, ମଜା ଉଠାଇବେ?
ହଁ ଦୁର୍ଗା, ଦେଖନ୍ତୁ, ଯେତେବେଳେ ଆମେ ପଚାରୁଥିଲୁ ବନ କର୍ମଚାରୀ ମାନେ ଆଜି ରାତି ଭିତରେ ସେମାନଙ୍କର ଆଶା ଅଛି ଏ ଦନ୍ତା ହାତୀ ଦୁଇଟାକୁ ଘୋଡ଼େଇ ଦେବେ ଏବଂ ଘୋଡ଼େଇ ଦେବା ପରେ ଆସନ୍ତାକାଲି ରବିବାର ସକାଳ ସୁଦ୍ଧା ପୁଣି ଥରେ ପର୍ଯ୍ୟଟକମାନେ ଆସିବେ ଏବଂ ଯାତାୟାତ ସୁବିଧା ସ୍ଥିତି ସ୍ୱାଭାବିକ ହେବ। ଏବଂ ଉଭୟ ଗୋଟେ ପଟେ ଯଦି କହିବା ହାତୀ ସୁରକ୍ଷା ଏବଂ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କ ସୁରକ୍ଷାକୁ ଆଖି ଆଗ ରଖିକି ଅନ୍ୟପଟେ ଇନଫୋସିଟି ଥାନା ପୋଲିସ ମଧ୍ୟ ଏଠାରେ ପହଞ୍ଚିଛି। ପହଞ୍ଚିବା ପରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ ମନା କରାଯାଉଛି। ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ, ଯଦି ଆଜି ରାତି ଭିତରେ ହାତୀଟିକୁ ଘୋଡ଼େଇ ଦିଆଯିବ, ହାତୀ ଦୁଇଟିକୁ ଘୋଡ଼େଇ ଦିଆଯିବ, ତାହେଲେ ଆସନ୍ତାକାଲି ଅର୍ଥାତ୍ ରବିବାର ସକାଳୁ ଯେମିତି ସବୁଦିନ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ପୁଣି ଥରେ ପର୍ଯ୍ୟଟକମାନେ ଆସିବେ, ମାଙ୍କୁ ଦର୍ଶନ କରିବେ, ବଣଭୋଜି ମଧ୍ୟ କରିବେ।
ପର୍ଯ୍ୟଟକମାନଙ୍କ ମନକୁ କେମିତି ପାଣିଚିଆ କରିଦେଇଛି ବର୍ତ୍ତମାନ ସମୟରେ ଶିଖରଚଣ୍ଡୀ ବନ୍ଦ କରିବା ଘଟଣା? କାରଣ ସେମାନେ ଆସୁଥିବେ, ଅନେକ ମଧ୍ୟ ଜାଣିନଥିବେ ଖବର ବାବଦରେ, ଫେରିକି ମଧ୍ୟ ଯାଉଥିବେ ଉକ୍ତ ସ୍ଥାନରୁ।
ନିଶ୍ଚିତ ଭାବରେ ଆମେ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କ ମନରେ ଯୋଉ ପ୍ରତିକ୍ରିୟା ନେଉଥିଲୁ, ମନ ଦୁଃଖ ଅଛି। ଆଜ୍ଞା ଭାଇ, ଆପଣ କୋଉଠୁ ଆସିଥିଲେ, ଭୋଜି କରିବା ପାଇଁ ଆସିଥିଲେ, ଫେରିକି ଯାଉଛନ୍ତି, ମନ
ଆମେ ଶଳେଶିବାରୁ ଆସିଥିଲୁ ଭୋଜି କରିବା ପାଇଁ। ତ ଆମେ ଦେଖୁଛୁ ଏଇନା ଯୋଉ ହାତୀ ଇଏ ଚାଲିଛି ଉତ୍କୃଷ୍ଟ, କାହାର ତ ଏମିତି ସଂସ୍ଥା ନାହିଁ କରିବା ପାଇଁ, କିନ୍ତୁ କଣ କରିବା, ଚାଲୁ। ଆମେ ତ ହାତୀ ଯେହେତୁ କଣ କରିବା, ଆମେ ତ ଯାଇପାରିବାନି, କହିପାରିବାନି। ଆଉ ସେଇ ମନ ଦୁଃଖ ସମସ୍ତଙ୍କର, ଏବେ ନାହିଁ, ସମସ୍ତ ମନ ଦୁଃଖ ଆମ ଅଛି। ଆମେ ଆସିଥିଲୁ, ଆମର ରବିବାର ଦିନ ଭୋଜି ଥିଲା ଯିଏ କାଲି।
କାଲି ଭୋଜି ଥିଲା, ଯେହେତୁ ସାଙ୍ଗସାଥିଙ୍କର ଆମର ଏଇଟା ଆମେ ଦେଖିବୁ ଫେରେ ଆଉ କୋଉଠି ଭୋଜି କରିବା ପାଇଁ। ମେନ୍ ହେଲା ପ୍ରଶାସନଙ୍କର କିଛି ଏମିତି ନାହିଁ। ହାତୀମାନଙ୍କର ଜିନିଷ ଏଇଟା, ଯଦି ହାତୀମାନଙ୍କୁ ସେ ଯଦି ସଂକୋଚ କରନ୍ତେ, ହାତୀ କୁଆଡ଼େ ଆସନ୍ତି? ମେନ୍ ଜିନିଷ ହେଲା ଏଇଆ।
ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ମଧ୍ୟ ଦୁଃଖରେ ଫେରୁଛନ୍ତି, କାହିଁକିନା ଶନିବାର ଆଜି ଅଛି, ଆସନ୍ତାକାଲି ଯେହେତୁ ରବିବାର ଅଛି, କୋଉଠି ନା କୋଉଠି ପର୍ଯ୍ୟଟକମାନେ ବି ମଧ୍ୟ ନିରାଶ ହେଉଛନ୍ତି ଯେ ଶୀତ ଋତୁ ଆସିଲେ ଅର୍ଥାତ୍ ଛୁଟି ପଡ଼ିଲେ ପରିବାର ସହ ସେମାନେ ବଣଭୋଜି କରିବା ପାଇଁ ଆସିଥାନ୍ତି। କିନ୍ତୁ ଯେହେତୁ ଆଜି ସକାଳୁ ସମୟରେ ଖବର ପାଇଛନ୍ତି, କିଛି ଲୋକ ମଧ୍ୟ ଜାଣିନାହାନ୍ତି। ଦୂର ଦୂରାନ୍ତରୁ କଟକରୁ କିଛି ଲୋକ, ଜଗତସିଂହପୁରରୁ ମଧ୍ୟ ଆସିଥିଲେ, ଯାହାଙ୍କୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ମଧ୍ୟ କହୁଛନ୍ତି ଆମେ ଜାଣିନଥିବା କାରଣରୁ ଆମେ ପଳେଇ ଆସୁଛୁ, କିନ୍ତୁ ମନ ଦୁଃଖରେ ଫେରୁଛୁ। ଏ ଦୃଶ୍ୟ। କିନ୍ତୁ ବଡ଼ କଥା ଯଦି ଆଜି ରାତି ଭିତରେ ହାତୀ ଦୁଇଟି ଘୋଡ଼େଇ ଦିଆଯାଏ କିମ୍ବା ହାତୀ ଦୁଇଟି ଶିଖରଚଣ୍ଡୀ ଛାଡ଼ି
ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି, ଆଜି ରାତି ଭିତରେ ହାତୀ ଘଉଡ଼େଇ ଦିଆଯିବ ଆଶାବାଦୀ ରହିଛନ୍ତି ବନ ବିଭାଗ କର୍ମଚାରୀ। କିନ୍ତୁ କେତୋଟି ଟିମ୍ ଏଥିପାଇଁ ନିୟୋଜିତ ଅଛନ୍ତି, କଣ କଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ହାତୀମାନଙ୍କୁ ଘଉଡ଼େଇବା ପାଇଁ, ବନ ବିଭାଗ କେତେ ତତ୍ପର ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କହିବା ତିନୋଟି ପେଟ୍ରୋଲ ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଫରେଷ୍ଟ ଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନିଆଁ ଲଗାଯାଉଛି, ନିଆଁ ଜାଳିକି ତାଙ୍କୁ ଭୟଭୀତ କରିକି ତାଙ୍କର ଗତିବିଧିକୁ ପରିବର୍ତ୍ତନ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଯେହେତୁ ଶିଖରଚଣ୍ଡୀ ପାହାଡ଼ ଯୋଉ ରହିଛି ପାଣି ଟାଙ୍କି ପଛପଟେ ପ୍ରଚୁର ଖାଦ୍ୟ ଥିବା କାରଣରୁ ବର୍ତ୍ତମାନ ଦନ୍ତା ହାତୀ ଦୁଇଟି ଛାଡ଼ିକି ଯାଉନଥିବା କଥା ବନ ବିଭାଗ କର୍ମଚାରୀ କହିଛନ୍ତି ଏବଂ ପାଣିର ମାତ୍ରା ମଧ୍ୟ ଧୀରେ ଧୀରେ ସରିଲାଣି, ଅର୍ଥାତ୍ ପାଣି ସରିବା ପରେ ଯାହା କୁହାଯାଉଛି ହାତୀମାନେ ଫେରିଯିବେ। ଖାଦ୍ୟର ମାତ୍ରା ଅଧିକା ଥିବା କାରଣରୁ, ଅର୍ଥାତ୍ ଯେତିକି ଖାଦ୍ୟ ହାତୀକୁ ଦରକାର ସଫିସିଏଣ୍ଟ ଖାଦ୍ୟ ମିଳୁଥିବାରୁ ବର୍ତ୍ତମାନ ହାତୀ ଦୁଇଟି ରହିଛନ୍ତି ଏବଂ ଏ ଦନ୍ତା ହାତୀ ଦୁଇଟିକୁ ଘୋଡ଼େଇବାଟା ଏତେ ସହଜ ନୁହେଁ, କାହିଁକିନା ବଡ଼ ହାତୀ ଏବଂ ତାଙ୍କୁ ଟ୍ରାଙ୍କୁଲାଇଜ କରିବା ଆବଶ୍ୟକ ପଡ଼େ। ଯେଉଁ କଥା କୁହାଯାଏ ତାଙ୍କୁ ଟ୍ରାଙ୍କୁଲାଇଜ କରାଯାଇପାରେ ଯଦି ଆଜି ନ ଯାଇପାରନ୍ତି, କାହିଁକିନା ଗୋଟେ ପଟେ ପର୍ଯ୍ୟଟନଙ୍କ ସୁରକ୍ଷା ଏବଂ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ପୁରା ଟିମ୍ ଲାଗି ପଡୁଛି। 4 ଦିନ ହେଲା ଲଗାତାର ଆମେ ଖବର ପ୍ରସାରଣ କରୁଛୁ, ଟିମ୍ ଲାଗି ପଡ଼ିଛନ୍ତି, ଦିନ ରାତି ଜଗିକି ରହିଛନ୍ତି ଏବଂ ଦିନ ସମୟରେ ଯେହେତୁ ଆପଣ ଜାଣିଥିବେ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ଭୋଜି ହେଉଥିଲା, ସେତେ ସମୟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ସୁରକ୍ଷା ପାଇଁ ବନ ବିଭାଗ ଏବଂ ଇନଫୋସିଟି ଥାନା ପୋଲିସ ଜଗିକି ରହିଥିଲେ। ଏବଂ
ନିଶ୍ଚିତ ଜ୍ୟୋତି, ପର୍ଯ୍ୟଟକଙ୍କ ମନ ଟିକେ ଫିକା କରିଛି ଇଏ ଖବର, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଉଚିତ ପଦକ୍ଷେପ ନେଇଛି କୁହାଯାଇପାରେ, କାରଣ ଏବେ ବି ନଜର ରଖିଛି ବନ ବିଭାଗ ହାତୀମାନଙ୍କୁ କେମିତି ସୁରୁଖୁରୁରେ ଘଉଡ଼େଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍।